ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଧାନର ନୂତନ କିସମ ବିଷୟରେ, ବାଇଗଣ ଫସଲରେ ଫଳ ଏବଂ କାଣ୍ଡବିନ୍ଧା ପୋକର ସମନ୍ୱିତ ପରିଚାଳନା। ଦର୍ଶକ ବନ୍ଧୁ, ଧାନ ଓଡ଼ିଶାର ମୁଖ୍ୟ ଖାଦ୍ୟଶସ୍ୟ। ମୁଖ୍ୟତଃ 70ରୁ 80 ଭାଗ ଚାଷୀ ଧାନ ଫସଲକୁ ମୁଖ୍ୟ ଚାଷ ରୂପେ ଚାଷ କରନ୍ତି। ବର୍ତ୍ତମାନ ଓଡ଼ିଶାରେ ଦେଶୀ ଏବଂ ଅଧିକ ଅମଳକ୍ଷମ ବିହନର ବ୍ୟବହାର ବହୁଳ ହୁଏ। ଶଙ୍କର କିସମ ବିହନ ଧୀରେ ଧୀରେ ଚାଷୀମାନଙ୍କ ମଧ୍ୟରେ ଅଧିକ ଲୋକପ୍ରିୟତା ଗ୍ରହଣ କରୁଛି। ଧାନ କିସମ ଅନୁସାରେ ସଅଳ, ମଧ୍ୟମ ଏବଂ ବିଳମ୍ବ କିସମ ଅଟେ। ଆମ ରାଜ୍ୟର ଧାନ ଗବେଷଣା କେନ୍ଦ୍ରରୁ କେତେକ ନୂତନ ଧାନ କିସମ ଉଦ୍ଭାବନ ହୋଇଛି। ଏହି ନୂତନ ଧାନ କିସମ ଗୁଡ଼ିକ କ'ଣ, ସେହି ବିଷୟରେ ଧାନ ଗବେଷଣା ଅନୁଷ୍ଠାନର ବିହନ ବିଭାଗ ମୁଖ୍ୟ ଶରତ କୁମାର ପ୍ରଧାନ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତ ଆପଣ ଦେଖନ୍ତୁ, ଆମ ଯେଉଁ ଖାଲ ଜମିକୁ ଆପଣ ଯଦି ଯିବେ, ଗୋଟେ ବହୁତ ଭଲ କିସମ ଆମେ ଆଗରୁ ଆପଣ ଶୁଣିଥିବେ ଥିଲା, ଚାଷୀ ଭାଇମାନେ ତାକୁ ପ୍ରଧାନ ଧାନ ବୋଲି ନାଁ ଦେଇଥିଲେ। ବର୍ତ୍ତମାନ ବି ଆମେ ପ୍ରଧାନ ଧାନ ନାଁରେ ରିଲିଜ୍ କରିଛୁ, ତାର ସିଆର୍ ଧାନ 409। ଏଇ କିସମଟିର ବିଶେଷତ୍ୱ ହେଲା, ଏ ଧାନଟା ହେଉଛି ଆପଣଙ୍କ 160 ଦିନରେ ଅମଳ ହେବ, ଆଉ ପାଣି ବି 100, ଆଉ ଲମ୍ବା ସରୁ ଚାଉଳ ଏଥିରୁ ବାହାରିଥାଏ। ଆଉ ଗୋଟେ ବିଶେଷ ଗୁଣ ହେଲା ଯେ ଏଇ ଚାଉଳରୁ ଆପଣ ବହୁତ ଉତ୍କୃଷ୍ଟ ଧରଣର ଚାଉଳ, ତାର ଯେଉଁଟା ବଜାର ଚାହିଦା ଅଧିକ, ଆଉ ସେଇଥିରୁ ଚୁଡ଼ା, ମୁଢ଼ି ଆଉ ଆପଣ ଖଇ ବହୁତ ବଢ଼ିଆ ପ୍ରସ୍ତୁତ ହୁଏ। ଆଉ ଗୋଟେ ଭଲ କଥା ହେଲା, ଏଥିରୁ ପଖାଳ ମଧ୍ୟ ବହୁତ ବଢ଼ିଆ ଚାଷୀ ଭାଇମାନେ ଉପଯୁକ୍ତ ବୋଲି ଗ୍ରହଣ କରିଛନ୍ତି। ସେମିତି ଆଉ ଗୋଟିଏ କିସମ ହେଲା ପ୍ରଶାନ୍ତ ନାଁରେ ଆମେ ନାମିତ କରିଛୁ ବା ସିଆର୍ ଧାନ 507। ମୁଁ ଯେମିତି କହିଥିଲି, 507 ମାନେ ଅଧିକ ଖାଲରେ ଚାଷ ହେବ, ଇଏ ଅଧିକ ଅମଳ ଦେବ। ଇଏ ବି ସେଇ 160 ଦିନରେ ଅମଳ ଦେଇଥାଏ। ଏଇଥିରେ କିନ୍ତୁ ଆପଣଙ୍କ ମୋଟାଳିଆ ଟିକେ ଚାଉଳ ବାହାରିବ ଏବଂ ଗଛ ଟିକେ ଡେଙ୍ଗା ହେଇଥାଏ। ଆଉ ତାପରେ ଯଦି ଆପଣ ଆଉ ଗୋଟେ କିସମକୁ ଯିବେ, ଯେଉଁଟା କେନ୍ଦ୍ର ସରକାରରୁ ବାହାରିଲା, ସେଟା ହେଉଛି ସିଆର୍ ଧାନ 508। ଇଏ ବହୁତ ଅଧିକ ଅମଳକ୍ଷମ କିସମ। ଏଥିରେ ହାରାହାରି ଆପଣଙ୍କୁ 80 କୁଇଣ୍ଟାଲ ପାଖାପାଖି ଚାଷୀ ଭାଇମାନେ ଅଧିକ ଅମଳ ପାଉଛନ୍ତି। ତେଣୁ ଏଇ କିସମକୁ ଆପଣ ଚାଷ କରନ୍ତୁ ଏବଂ ଖାଲ ଜମିରୁ ବହୁତ ଅଧିକ ପରିମାଣରେ ଅମଳ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆମ ଉଚାଳିଆ ଜମିରେ କ'ଣ ଚାଷ ଆମ ନୂଆ ବାହାରିଲେ। ଆମ ଉଚାଳିଆ ଜମିରେ ଆପଣଙ୍କର ସିଆର୍ ଧାନ 207 ଏବଂ 209 ଏବେ ଏବେ ବାହାରିଛି ଏବଂ ତା ପୂର୍ବରୁ ସିଆର୍ ଧାନ 203 ବାହାରିଥିଲା, ଯେଉଁଟା ସଚଳା ନାଁରେ ନାମିତ। ତ ଏଇଥିରୁ 203 ଆଉ 209 କିସମଟି ଲମ୍ବା ଏବଂ ସରୁ ଚାଉଳ ଥାଏ, ଯେଉଁଟାକି ବଜାରରେ ଚାହିଦା ଅଧିକ। ଯଦି ମଧ୍ୟମ ସରୁ ଚାଉଳ ଆପଣ ଚାହିଁବେ, ତାହେଲେ ଆପଣ 207କୁ ଲଗାଇବେ। ତେଣୁ ମୋର କହିବାର ଅର୍ଥ, ଯେଉଁଠି ପାଣିର ଆପଣ ଅଭାବ ଅଛି, ଯେଉଁଠି ଅଳ୍ପ ପାଣିରେ ଆମେ ଧାନ ଚାଷ କରିପାରିବା, ତେଣୁ ସେଇ ଜାଗାରେ ଉତ୍କୃଷ୍ଟ ଏଇ ଧାନ ଦୁଇ ତିନିଟି କିସମ। ଆପଣ ଏଇ ଦୁଇ ତିନିଟି କିସମକୁ ସଂଗ୍ରହ କରନ୍ତୁ ଏବଂ ଚାଷ କରନ୍ତୁ। ଯେଉଁଠି ପାଣିର ଅଭାବ ହେଉଛି, ଆପଣ ନିଶ୍ଚିନ୍ତ ଭାବରେ ସେଠି ପାଣି ଅଭାବ ସମୟରେ ବି ଆପଣ ଏଥିରୁ ଅଧିକ ଅମଳ ପାଇବେ। ଯେମିତିକି ଏଇଥିରେ ଆମେ ଗବେଷଣାରୁ ଜାଣିଛୁ ଯେଉଁ ଏତାକୁ ସବୁ ବାୟବୀୟ ବା ଆରବିକ ଧାନ ଚାଷ କୁହାଯାଏ। ଏଇଥିରେ କ'ଣ ହୁଏ ନା, ଆମେ ଯେତେବେଳେ 1 କେଜି ଧାନ ପ୍ରସ୍ତୁତ କରିବା ଲାଗି ସାଧାରଣତଃ ଆମେ ଇରିଗେଟେଡ଼ ବା ଜଳସେଚିତ ଜମିରୁ ଆମକୁ 5000 ଲିଟର ପାଣି ଦରକାର କରିଥାଏ। ଏଇ ଯଦି ଆମେ ବାୟବୀୟ ଧାନ ଚାଷ କରିବା ଏବଂ ସେଇ ଭେରାଇଟି ବ୍ୟବହାର କରିବା, ତାହେଲେ ଆମକୁ 3000ରୁ 3500 ଲିଟର ପାଣିରେ 1 କେଜି ଧାନ ଆମେ ପ୍ରସ୍ତୁତ କରିପାରୁଛେ। ତା ଅର୍ଥ କ'ଣ ହେଲା ନା, ଆମେ ଆରାଉଣ୍ଡ 40% ପାଣି ସଞ୍ଚୟ କରିପାରୁଛନ୍ତି। ତେଣୁ ଏମିତିଆ ଧାନ କିସମ ବ୍ୟବହାର କରନ୍ତୁ ଡାଳୁଅ କିମ୍ବା ଅନ୍ୟ ସିଜନରେ, ଯେଉଁଥିରେ କି ଅଳ୍ପ ପାଣି ଲାଗିବ। ତେଣୁ ଏଇ ତ କହିଲି ମୁଁ ଉଚ୍ଚା ଜମି କିସମ କଥା କହିଲି। ତାପରେ ଆପଣ ବାସନା ଧାନ ଯଦି ଏବେ ଆପଣ ଖୋଜିବେ, ତାହେଲେ ବାସନା ଧାନ ଆମ ଏବେ ଗୋଟେ ବାହାରିଛି CR ଧାନ 910 ନାଁରେ। ସେ ଛୋଟ ଛୋଟ ଚାଉଳ 55 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦିଏ, ଆଉ ସେ 140 ଦିନରେ ଆପଣ ଅମଳ କରିପାରିବେ। ତେଣୁ ବାସନା ଯେଉଁ ଚାଷୀ ଭାଇମାନେ ଚାଷ କରିବାକୁ ଚାହୁଁଛନ୍ତି, ଏଇ ଧାନ କିସମକୁ ସଂଗ୍ରହ କରନ୍ତୁ। ଗୋଟିଏ ଆମ ନୂତନ କିସମ ବାହାରିଛି, ଯେଉଁଟା ଆପଣ ଜାଣି ଖୁସି ହେବେ। ଯେଉଁ ନବୀନ ଧାନ ଆପଣ ଜାଣିଛନ୍ତି ଆଗରୁ, ନବୀନ ଧାନ କିସମରେ ପ୍ରୋଟିନ୍ ଭର୍ତ୍ତି କରାହେଇଛି। ଯେଉଁମାନେ କ୍ଷୀର ଖାଇପାରୁନାହାନ୍ତି, ଚିକେନ୍ କିମ୍ବା ମାଛ ମାଂସ କିଣିକି ଖାଇପାରୁନାହାନ୍ତି, ସେଇମାନେ ତ ଗରିବ ଲୋକ ଭାତ ଖାଉଛନ୍ତି। ତେଣୁ ଯଦି ଆମେ ପ୍ରୋଟିନ୍ ଯୁକ୍ତ ଧାନ କିସମ ଚାଷ କରିବା ଏବଂ ସେଇ କିସମରୁ ଖାଇବା, ତାହେଲେ ସାଧାରଣତଃ ପ୍ରୋଟିନ୍ ସେଥିରେ 10% ରହୁଛି। ସେଇ କିସମଟି ହେଲା ମୁକୁଳ ବା CR ଧାନ 311 ନାଁରେ ନାମିତ କରାହେଇଛି। ସେଇ ଯେଉଁ ଚାଷୀ ଭାଇମାନେ ନବୀନ ଚାଷ କରୁଥିଲେ, ତାକୁ ନେଇକି ଯଦି ଚାଷ କରିବେ, ଆପଣଙ୍କ ଅମଳ ବି ତ ଠିକ୍ ରହିବ, ଆରାଉଣ୍ଡ ଆପଣ 50 କୁଇଣ୍ଟାଲ ପାଇବେ। ଆପଣ ଦେଖୁଥିବେ ପାଣିପାଗ ଯେଉଁ ପରିବର୍ତ୍ତନ ହେଇଚାଲିଛି, ଏଇ ତାକୁ କେମିତି ଆମେ ସମସ୍ୟା କରିବା। ଆଜି ଜୋରରେ ବର୍ଷା ହେଇଗଲାଣି ତ କିଛି 15 ଦିନ ପରେ ଦେଖିବା ଯେ ଆମ ପୁରା ମରୁଡ଼ି ହେଇଗଲାଣି ଚାଷୀ ଭାଇମାନେ, ଆଉ ସେ ତାଙ୍କର ଷ୍ଟେବିଲିଟି ରହୁନି। ଏଇ ପରିସ୍ଥିତି ଲାଗି ଆମେ ବର୍ତ୍ତମାନ ଯୋଡ଼ିଏ କିସମ ଆମେ ତିଆରି କରିଛୁ, ଯେଉଁଟାକି ବନ୍ୟାକୁ ମୁକାବିଲା ଆପଣ କରିପାରିବେ ଆଉ ମରୁଡ଼ିକି ବି ମୁକାବିଲା କରିପାରିବେ। ସେଇଟା ବନ୍ୟାକୁ ଯଦି ମୁକାବିଲା କରିବେ, ସେଇଟା ହେଉଛି ସ୍ୱର୍ଣ୍ଣ କିସମ, ଆପଣ ଜାଣିଥିବେ। ସେଇ ସ୍ୱର୍ଣ୍ଣ କିସମରେ ବନ୍ୟା ସହଣୀ ଶକ୍ତି ବା ଇଂରାଜୀରେ ତାକୁ ଆମେ ସବମର୍ଜେନ୍ସ ଟଲରାନ୍ସ ଜିନ୍ କହୁଛୁ, ତାକୁ ଆମେ ଭର୍ତ୍ତି କରିଛୁ। ତା ସହିତ ମରୁଡ଼ି ଯେଉଁ ସହୁଛି ଯେଉଁ ଜିନ୍ ଗୁଡ଼ାକ, 3ଟି ଜିନ୍ ଭର୍ତ୍ତି କରାହେଇଛି। ତେଣୁକରି ସ୍ୱର୍ଣ୍ଣ କିସମ ଯେଉଁଟା CR ଧାନ 801 ବୋଲି ବର୍ତ୍ତମାନ କେନ୍ଦ୍ର ଦ୍ୱାରା ଚିହ୍ନଟ ହେଇଛି, ସେଇ ଯଦି କିସମକୁ ଆପଣ ସଂଗ୍ରହ କରିକି ବି ଲଗେଇ ପାରିବେ, ତାହେଲେ ଆପଣଙ୍କ ବନ୍ୟା ଏବଂ ମରୁଡ଼ି ଏଇ ଦୁଇଟା ଯାକ ଆପଣ ନିର୍ଭର ଇନ୍ସୁରାନ୍ସ ହେଇପାରିବେ, ଆଉ ଯେଉଁଟାକି ଆପଣ ଏସିଓର୍ଡ ଆପଣଙ୍କ ଅମଳ କରିପାରିବେ। 2 ନମ୍ବର କିସମ ଆମେ ବର୍ତ୍ତମାନ ଅଳ୍ପ ଦିନ ପୂର୍ବରୁ ଆମ ହାଇଦ୍ରାବାଦରେ ଯେଉଁ ଆମ କର୍ମଶାଳା ହେଉଥିଲା, ସେଇଠି ଆମେ ଗୋଟେ କ୍ଲାଇମେଟ୍ ସ୍ମାର୍ଟ ବା ମରୁଡ଼ି ଆଉ ବନ୍ୟାକୁ ମୁକାବିଲା ଲାଗି ପୁଣି ଆଉ ଗୋଟେ କିସମ ଆମେ ଚିହ୍ନିତ ହେଇଛି। ତା ନାଁଟି ବି ଆମେ ରଖିଛୁ। ଆମ ଯେହେତୁ କଟକ ସୁଭାଷ ବୋଷଙ୍କର ଜନ୍ମସ୍ଥଳୀ, ସେଇ ଯେହେତୁ ଗୋଟେ କ୍ଲାଇମେଟ୍ ରେଜିଲିଏଣ୍ଟ ଭେରାଇଟି, ଆମେ ସେ ଭେରାଇଟି ତାଙ୍କୁ ସମ୍ମାନ ଇଏରେ ସେ CR ଧାନ 802କୁ ନାଁରେ ନାମିତ କରିଛୁ ଏବଂ ସେ ଚାଷୀ ଭାଇଙ୍କର ପୁରା ବନ୍ୟା ଏବଂ ମରୁଡ଼ିର ସମସ୍ୟାକୁ ସମାଧାନ କରିପାରିବ ବୋଲି ମୁଁ ଆଶା କରୁଛି। ଆଶା ଯେ ଆପଣ ଆସନ୍ତା ବର୍ଷ ବିହନ ପାଇଯାଇପାରିବେ। ବର୍ତ୍ତମାନ ଆପଣ କୌଣସି ପ୍ରକାରେ କିଛି କିଛି ଅଂଶରେ CR ଧାନ 801ର ଆପଣ ବିହନ ପାଇପାରିବେ। ତ ଇଏ ତ ଗଲା ଆପଣଙ୍କ ନୂଆ କିସମ ବାବଦରେ ମୁଁ କହିଲି। ଯେଉଁ ଆମ ଏଇ ବର୍ଷେ 2 ବର୍ଷ ଭିତରେ ଆଉ ଯେଉଁ ବହୁତ ପ୍ରମିନେଣ୍ଟ ବା ମୁଖ୍ୟ କିସମ ବାହାରିଛି, ଚାଷୀ ଭାଇମାନେ ବି ଜାଣିବା ଦରକାର। ସେଗୁଡ଼ାକ ଚାଷ କଲେ ସରକାର ଆହ୍ୱାନ ଦେଇଛନ୍ତି ଡବଲିଂ ଫାର୍ମର ଇନକମ୍, ମାନେ ଚାଷୀ ଭାଇଙ୍କ ଆମେ ଆୟ ଦ୍ୱିଗୁଣିତ କେମିତି କରିପାରିବା। ଆୟ ଦ୍ୱିଗୁଣିତ କରିବାକୁ ହେଲେ ଆମେ ଆମ ପଦ୍ଧତିରେ ଚାଷ କଲେ ହେବନି, ଆମ ଭେରାଇଟି ଆମେ ଚାଷ କଲେ ହେବନି। ଆମେ ଯେଉଁଟା ପରୀକ୍ଷିତ ଭେରାଇଟି, ଯେଉଁଟା ନିଶ୍ଚିନ୍ତ ଭାବରେ ଅମଳ ଡବଲ କରୁଛି, ତାକୁ ଆମକୁ ଧାନ ହିସାବରେ ଯଦି ଆମେ ବଦଳି କରିବା, ସେମିତିଆ କିସମ ନେବାକୁ ପଡ଼ିବ। ଯେମିତିଆ କି ଗୋଟିଏ କିସମ ମୁଁ ଆପଣଙ୍କୁ କହିବି, ଯାହାର ନାଁ ହେଉଛି ମଉଡ଼ମଣି ବା CR ଧାନ 307। ଏଇ କିସମଟି ଚାଷୀ ଭାଇଙ୍କଠୁ ଆମେ 10 ଟନ୍ ବା 100 କୁଇଣ୍ଟାଲ ହେକ୍ଟର ପିଛା ଅମଳ ଦେଉଛି। ତେଣୁ ଆପଣ ଏମିତି ଯଦି ଗୋଟେ ଭେରାଇଟି ଆପଣ ଚାଷ କରିବେ, ତାହେଲେ ଆପଣଙ୍କ 5 ଟନ୍ ବା 50 କୁଇଣ୍ଟାଲ ଜାଗାରେ ଆପଣ ଯଦି 80ରୁ 100 କୁଇଣ୍ଟାଲ ଆପଣ ଯଦି ସେମ୍ ସେଇ ସମାନ ଜମିରେ ଅମଳ କରିପାରିଲେ, ତାହେଲେ ମୁଁ ଭାବିବି ନିଶ୍ଚୟ ଭାବରେ ଆପଣ ଧାନ କମ୍ ସେ କମ୍ ଡବଲ କରିପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ବାଇଗଣ ଗୋଟିଏ ଏମିତି ଏକ ପରିବା ଯାହାକୁ ଆମେ ସବୁଦିନ ନିଶ୍ଚୟ ବ୍ୟବହାର କରିଥାଉ। ବାହାରକୁ ଗଲେ ଆମେ ବିଭିନ୍ନ ପ୍ରକାରର ବାଇଗଣ ଦେଖିଥାଉ। ତେଣୁ ଏପରି ଚାହିଦାକୁ ଦେଖି ଆମ ରାଜ୍ୟରେ ବର୍ଷର କେତୋଟି ମାସ ଛାଡ଼ିଦେଲେ ବାକି ସବୁ ଋତୁରେ ବାଇଗଣ ଚାଷ ହୋଇଥାଏ। ବାଇଗଣ ଫସଲରେ ଫଳବିନ୍ଧା ଏବଂ କାଣ୍ଡବିନ୍ଧା ପୋକ ସବୁଠାରୁ ବଡ଼ ଶତ୍ରୁ। ପ୍ରାୟ ପ୍ରତ୍ୟେକ ଚାଷୀ ଏହା ଅନୁଭବ କରିଥିବେ। ଫସଲରେ କେଉଁ ଅବସ୍ଥାରେ କ'ଣ ସବୁ ଉପାୟ କଲେ ଆରମ୍ଭରୁ ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଚାଷୀମାନେ ବାଇଗଣ ଚାଷ କରିଛନ୍ତି। ତେଣୁ ଯେହେତୁ ଖରାର ପ୍ରଭାବ ବଢ଼ୁଛି, ବାଇଗଣର ମଧ୍ୟ କେତେକାଂଶ ଆମର ଯେଉଁ ପୋକର ସମସ୍ୟା ଦେଖାଯାଉଛି, ରୋଗ ମଧ୍ୟ କେତେ ଜାଗାରେ ଝାଉଁଳା ରୋଗ ମଧ୍ୟ ଦେଖାଯାଉଛି। ତେଣୁ ଏଇ ଯେଉଁ ସମସ୍ୟା ରହୁଛି ବାଇଗଣ ଫସଲ ପାଇଁ ନିଶ୍ଚିନ୍ତ ଭାବରେ କ୍ଷତିକାରକ। ତେଣୁ ଚାଷୀମାନେ କେତେଟା ଦିଗ ପ୍ରତି ଯଦି ସଚେତନ ହେବେ, ତାହେଲେ ନିଶ୍ଚିନ୍ତ ଭାବରେ ବାଇଗଣରୁ ଅଧିକା ଲାଭବାନ ପାଇପାରିବେ, ଅଧିକା ମଧ୍ୟ ଅମଳ ପାଇପାରିବେ। ଯେଉଁ ରହିଥିଲା ବାଇଗଣ ରହୁଛି ଝାଉଁଳା ରୋଗ, ଝାଉଁଳା ରୋଗ ହେଉଛି ଗୋଟେ ମୁଖ୍ୟ ରୋଗ। ତେଣୁ ବର୍ତ୍ତମାନ ଚାଷୀମାନେ ପ୍ରାୟ ସବୁ ସାମ୍ପୁଲ ନେଇକରି ଆସୁଛନ୍ତି, ଯେଉଁଗୁଡ଼ାକର ହଠାତ୍ ଆମର ଫୁଲ ଫଳ ଅବସ୍ଥାରେ ସେଇଟା ଝାଉଁଳି ଯାଉଛି, ପରବର୍ତ୍ତୀ ଅବସ୍ଥାରେ ପୁରା ଗଛଟା ସବୁ ଧ୍ୱଂସ ହେଇଯାଉଛି, ନଷ୍ଟ ହେଇଯାଉଛି, ଯେତିକି ଅମଳ ପାଇବା କଥା ସେତିକି ପାଇପାରୁନାହାନ୍ତି। ତେଣୁ ଏଇ ଯେଉଁ ରହିଲା ଆମର ଝାଉଁଳା ରୋଗ, ଆପଣମାନେ ଜାଣିଛନ୍ତି ଫିମ୍ପି ଜନିତ କିମ୍ବା ଆମର ବ୍ୟାକ୍ଟେରିଆ ବା ବୀଜାଣୁ ଜନିତ କିମ୍ବା ଆମର ସୂତ୍ରକୃମି ଜନିତ ଏଇସବୁ ଝାଉଁଳା ରୋଗ ରହୁଛି। ତେଣୁ ଏଇ ଯେଉଁ ଝାଉଁଳା ରୋଗକୁ ଆମେ ବର୍ତ୍ତମାନ ମଧ୍ୟ କମ୍ପ୍ଲେକ୍ସ ଆସିଗଲାଣି। ଗୋଟେ ଜାଗାରେ ଆମର ସୂତ୍ରକୃମି ରହୁଛନ୍ତି, ସେଠି ମଧ୍ୟ ଆପଣଙ୍କର ଫିମ୍ପି ରହୁଛି, ଆଉ ବୀଜାଣୁ ଜନିତ ମିଶିକିରି ମଧ୍ୟ ଆମର ରୋଗ ସୃଷ୍ଟି କରୁଛନ୍ତି। ତେଣୁ ଆମର ଯେତିକି କ୍ଲାଇମେଟ୍ ଚେଞ୍ଜ ହେଉଛି ବା ଆମର ଜଳବାୟୁ ପରିବର୍ତ୍ତନରେ ଆମ ରୋଗ ଗୁଡ଼ାକ ମଧ୍ୟ ତାଙ୍କର ଯେଉଁ ଆମର ରହିଲା ଅଣୁଜୀବମାନେ କିମ୍ବା ଆପଣଙ୍କର ଫିମ୍ପି, ବ୍ୟାକ୍ଟେରିଆ ଏବଂ ସୂତ୍ରକୃମି, ସେମାନେ ମଧ୍ୟ ଚେଞ୍ଜ ହେଇଯାଉଛନ୍ତି। ତେଣୁ ସେଥିପାଇଁ ଆମକୁ ସମନ୍ୱିତ ଉପାୟରେ ଆମକୁ ରୋଗ ପୋକ ପରିଚାଳନା କରିବାକୁ ପଡ଼ିବ। ତେଣୁ ଯଦି ବର୍ତ୍ତମାନ ଦେଖୁଛନ୍ତି ହଠାତ୍ ଆପଣଙ୍କର ଫୁଲ ଫଳ ହେଇକରି ଝାଉଁଳି ଯାଉଛି ଏବଂ ସେଇଟା ବ୍ୟାକ୍ଟେରିଆ ଜନିତ ବା ବୀଜାଣୁ ଜନିତ ଝାଉଁଳା ରୋଗ ହେଇପାରେ। ତେଣୁ ଯେ ବୀଜାଣୁ ଜନିତ ଝାଉଁଳା ରୋଗ ଜାଣିବାକୁ ହେଲେ ଆପଣଙ୍କୁ ଯଦି ଗଛଟା ଉପାଡ଼ି ଦେବେ, ତାର ଯେଉଁ ଚେରଟାକୁ ଭଲ ଭାବରେ ଧୋଇକିରି କାଟିକିରି ଗୋଟେ ଗ୍ଲାସ୍ରେ ଆମେ ଯଦି ସଫା ପାଣି ନେବା, ଏଇ ଯେଉଁ ଚେରଟାକୁ ଭଲ ଭାବରେ ସଫା କରିକିରି ତାକୁ ଯଦି ଆମେ ଖଣ୍ଡେ କାଟିକିରି ବୁଡ଼େଇକି ରଖିବା ଏବଂ ଦେଖିବା ତା ଦେହରୁ ଯଦି ଗୋଟେ ଧଳା ସୂତା ବାଗିଆ ବାହାରୁଛି, ଆମେ ଜାଣିବା ଏଇଟା ହେଉଛି ଗୋଟେ ବୀଜାଣୁ ଜନିତ ଝାଉଁଳା ରୋଗ। ସେଥିପାଇଁ ଆମେ ଯଦି ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ 10 ଲିଟର ପାଣିରେ 2 ଗ୍ରାମ ହିସାବରେ ଭଲ ଭାବରେ ଗୋଳେଇକିରି ତାକୁ ଯଦି ମଗରେ ନେଇକିରି ପୁରା ଆମେ ଚାଷୀମାନେ ସାଧାରଣତଃ ସ୍ପ୍ରେ କରନ୍ତି, ସ୍ପ୍ରେ କଲେ ଏଇଟା କାମ ଦେଇନଥାଏ। ତେଣୁ ଆମେ ତାକୁ ଯଦି ଗୋଟେ ମଗ ଭିତରେ ବା ଗୋଟେ ପାତ୍ରରେ ନେଇକିରି ତାକୁ ଯଦି ଗଛ ମୂଳରେ ଭଲ ଭାବରେ ଢାଳିବା ବା ସଏଲ୍ ଡ୍ରେଞ୍ଚିଂ ତାକୁ କହୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଝାଉଁଳା ରୋଗ କମିବ। ତେଣୁ ଚାଷୀମାନେ କହୁଛନ୍ତି ଯେଉଁ ଗଛ ଝାଉଁଳା ହେଇଯାଇଛି ବା ମରିଯାଇଛି ତାକୁ ଉଠେଇଦେବେ, ସେଇ ଜାଗାରେ ମଧ୍ୟ ଔଷଧ କିଛି ପ୍ରୟୋଗ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଝାଉଁଳା ରୋଗ ଆମେ ନିୟନ୍ତ୍ରଣ କରିପାରିବା। ଯଦି ଫିମ୍ପି ଜନିତ ଝାଉଁଳା ରୋଗ ଦେଖୁଛନ୍ତି, ଗଛର ମୂଳରେ ଆମର ମୂଳଟା ପଚି ଯାଉଛି ଏବଂ ତା ଦେହରୁ ଦେଖିଲେ ମୂଳରେ ମଧ୍ୟ ଫିମ୍ପି ବାଗିଆ ଧଳା ଧଳା କିମ୍ବା ପିଙ୍କ କଲର୍ ବା ଯେଉଁଟା ଗୋଲାପୀ ରଙ୍ଗର ଫିମ୍ପି କିଛି ଦେଖାଯାଉଛି ଏବଂ ଗଛ ଆସ୍ତେ ଆସ୍ତେ ଝାଉଁଳି ଯାଉଛି, ତେଣୁ ସେଇ ଜାଗାରେ ଆପଣ ଫିମ୍ପି ଜନିତ ଝାଉଁଳା ରୋଗ ବୋଲି ତାକୁ ଇଏ କରିବେ। ତାକୁ ଫିମ୍ପିନାଶକ ଔଷଧ ପ୍ରୟୋଗ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ କପର ଅକ୍ସିକ୍ଲୋରାଇଡ୍ ରହିଲା, ଯେଉଁଟା ବଜାରରେ ବ୍ଲାଇଟକ୍ସ 50 ଆକାରରେ ମିଳୁଛି, ତାକୁ 1 ଲିଟର ପାଣିରେ 3 ଗ୍ରାମ ହିସାବରେ ଭଲ ଭାବରେ ମିଶାଇକି ଯଦି ଆମେ ମୂଳ ସିଞ୍ଚନ କରିବା, ମୂଳକୁ ଭିଦେଇବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଫିମ୍ପି ଜନିତ ଝାଉଁଳା ରୋଗ ନିୟନ୍ତ୍ରଣ ହେବ। ଆଉ ଯଦି ସୂତ୍ରକୃମି ଜନିତ ଝାଉଁଳା ରୋଗ ହେଇଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଚେର ରହିଲା, ଚେରରେ ସବୁ ଗଣ୍ଠି ହେଇଯାଇଥିବ। ସେଇ ଯେଉଁ ଯଦି ସେମିତିଆ ଚେରରେ ଗଣ୍ଠି ଦେଖିବେ, ତାହେଲେ ଏଇଟା ଭାବିବେ ଆମର ସୂତ୍ରକୃମି ଜନିତ ଝାଉଁଳା ରୋଗ ହେଇଛି। ସେଥିପାଇଁ ଆମକୁ ଯଦି ଦାନାଦାର ଔଷଧ ଯେଉଁ ବଜାରରେ ମିଳୁଛି, ଆପଣ କାଟାପ ହାଇଡ୍ରୋକ୍ଲୋରାଇଡ଼୍ ହେଉ କିମ୍ବା କାର୍ବୋଫୁରାନ୍ ହେଉ କିମ୍ବା ଫିପ୍ରୋନିଲ୍ ହେଉ, ଏଇସବୁ ଜାତୀୟ ଔଷଧକୁ ଆପଣଙ୍କୁ ମୂଳରେ ପ୍ରୟୋଗ କରିବାକୁ ପଡ଼ିବ। ସାଧାରଣତଃ ଚାଷୀମାନେ ଲଗେଇକିରି ଦିଅନ୍ତି, ଯେତେବେଳେ ଲଗାନ୍ତି ଗଛ ସେତେବେଳେ ଦାନାଦାର ଔଷଧ ଦେଇକି ଲଗାନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆପଣ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିକି ଏହି ଔଷଧ ପ୍ରୟୋଗ କରିବା ଉଚିତ। ତା ଛଡ଼ା ଆମର କାଣ୍ଡବିନ୍ଧା ଆଉ ଫଳବିନ୍ଧା ପୋକ ଗୋଟେ ହେଉଛି ମୁଖ୍ୟ ବାଇଗଣର। ତ ଏଇ ଯେଉଁ କାଣ୍ଡବିନ୍ଧା ଆଉ ଫଳବିନ୍ଧା ପୋକ ପାଇଁ ଆମକୁ ସେମିତି ସମନ୍ୱିତ ଭାବରେ ତାକୁ ଇଏ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଗଛ ଲଗାଉଛନ୍ତି ସେତେବେଳେ ନିମ ପିଡ଼ିଆ ପ୍ରୟୋଗ କରନ୍ତୁ। 50 କେଜି ଅତି କମ୍ରେ ଯେତେବେଳେ ଲଗାଉଛନ୍ତି ତା ପୂର୍ବରୁ 10-12 ଦିନ 15 ଦିନ ପୂର୍ବରୁ ଆପଣ ଯଦି 50 କେଜି ନିମ ପିଡ଼ିଆ ତ ଭଲ ଭାବରେ ମିଶାଇ ଦେବେ ମାଟିରେ, ଏବଂ ପରେ ଯଦି ଆପଣ ଗଛ ଲଗାଇବେ ସେଇ ସମୟରେ ଆପଣ ଦେଖିବେ ଆସ୍ତେ ଆସ୍ତେ ଯେଉଁ 15-20 ଦିନ ଗଛ ହେଲା ପରେ କି ମାସେ ହେଲା ବେଳେ ଆମର ପ୍ରଥମ ଯେଉଁ ଅଗପତ୍ର ଝାଉଁଳିବ, ତା ଦ୍ୱାରା ଆମେ ଆପଣମାନେ ଜାଣିବେ ଯେ ଏଇଟା କାଣ୍ଡବିନ୍ଧାର ଆକ୍ରମଣ ଆରମ୍ଭ ହେଲା, ସେହି ସମୟରେ ଆପଣଙ୍କର ଫେରୋମୋନ୍ ଯନ୍ତା ଯେଉଁ ମିଳୁଛି, ସେ ଫେରୋମୋନ୍ ଟ୍ରାପ୍କୁ ଆପଣ ଏକର ପିଛା ଯଦି 8ଟି ଲେଖା ଲଗାଇବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଏ ଯେଉଁ କାଣ୍ଡବିନ୍ଧା ପୋକକୁ ପ୍ରାଥମିକ ଅବସ୍ଥାରେ ଯାନ୍ତ୍ରିକ ଉପାୟରେ ଆପଣ ନିୟନ୍ତ୍ରଣ କରିପାରିବେ। ସେକେଣ୍ଡାରୀ ଆପଣଙ୍କର ତାପରେ ଯଦି ଦେଖିଲେ କମୁନି ପୋକ, ତାହେଲେ ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ବିଭିନ୍ନ ପ୍ରକାର ବଜାରରେ ଯେଉଁ ଅଠା କିମ୍ବା ସର୍ଫ ସାମ୍ପୁ ମିଶାଇକିରି ତାକୁ ଭଲ ଭାବରେ ଯଦି ଆମେ ସିଞ୍ଚନ କରିବା, ତାହେଲେ ପୋକ ମଧ୍ୟ ନିୟନ୍ତ୍ରଣ। ଆଜିକାଲି ମଧ୍ୟ ଟ୍ରାଇକୋଗ୍ରାମା ଚିଲୋନିସ୍ ବୋଲି ଗୋଟେ ପରାଶ୍ରୟୀ କୀଟ ରହୁଛି, ତାକୁ ମଧ୍ୟ ଯଦି ଆମେ ଏକରକୁ 50,000 ଯଦି ଅଣ୍ଡା ଆମେ ଛାଡ଼ିବା ବିଭିନ୍ନ ଇଏରେ, ତାକୁ ତା ଦ୍ୱାରା ମଧ୍ୟ ଆମେ ଏ ଯେଉଁ ପୋକକୁ ନିୟନ୍ତ୍ରଣ କରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ, ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ହୋଇଥାନ୍ତି। ହେଲେ ଏଇଠି ଆଉ ଗୋଟିଏ କଥା ହେଲା ଯେ ଖରାଟିଆ ଚାଷ କରିଦେଲେ ଉର୍ବରତା ବଢ଼ିଯାଏ, ତାହା ଭାବିବା ଭୁଲ। ଏ ଖରାଦିନେ 2ରୁ 3 ଥର ଚାଷ କରିଦେଲେ ଜମି ହାଲୁକା ହୋଇଯାଏ ଏବଂ ଏହା ଯୋଗୁଁ ମାଟିର ଉର୍ବରତା ବୃଦ୍ଧି ପାଏ। ଆଜି ଆସନ୍ତୁ ଦେଖିବା ଖରାଟିଆ ଚାଷ ସମ୍ପର୍କରେ।
ଆମ ରାଜ୍ୟର ଆମର ସଂସ୍କୃତି କୃଷିଭିତ୍ତିକ ସଂସ୍କୃତି। କୃଷିର ପ୍ରଥମ ପର୍ବ ହେଉଛି ଅକ୍ଷୟ ତୃତୀୟା, ଯେଉଁଟାକି ଆମର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଆମର ଅକ୍ଷୟ ତୃତୀୟା ପାଳନ ହୁଏ। ଆମ ରାଜ୍ୟରେ ଆମ ଚାଷୀ ଭାଇମାନେ ଜମିଟାକୁ ଖରାଦିନରେ ଚାଷ କରି ତାକୁ ହଳ କରି ତାକୁ ଅକ୍ଷିମୁଠି ଅନୁକୂଳ କରନ୍ତି। ଖରାଦିନରେ ଚାଷ କରନ୍ତି, ଏଇଟା ଆମର ପରମ୍ପରା। ଖତ ମିଶେଇକି ଜମିଟାକୁ ଚାଷ କରନ୍ତି। ତାର ବୈଜ୍ଞାନିକ ପୃଷ୍ଠଭୂମି ମଧ୍ୟ ଅଛି, ତାର ବୈଜ୍ଞାନିକ କାରଣ ଅଛି। ୟା ଦ୍ୱାରା ଆମର ପରବର୍ତ୍ତୀ ଫସଲକୁ ବହୁତ ଲାଭ ହୁଏ। ସେଗୁଡ଼ିକ ଯଦି ଆମେ ଗୋଟେ ଗୋଟେ ଆଲୋଚନା କରିବା, ଚାଷୀ ଭାଇମାନେ ସେଇଟା କଲେ ନିଶ୍ଚୟ ସୁଫଳ ପାଇପାରିବେ। ପ୍ରଥମ କଥା ହେଉଛି ଆମର ଦେଖନ୍ତୁ, ଯେଉଁ ମୁଗ ବିରି ଯଦି ପୋକ ଲାଗିଗଲା ଘରେ, ଆମ ମା ମାଉସୀମାନେ ତାକୁ ଖରାରେ ଶୁଖେଇକି ତାକୁ 5 ଆଙ୍ଗୁଳିଆ କରିଦିଅନ୍ତି। ତେଣୁ ଏଇ ଯେଉଁ ଖରାରେ ଶୁଖାନ୍ତି, ସେଇଟା ହେଉଛି ଗୋଟେ ଭୌତିକ ବିଶୋଧନ। ସେଇଭଳିଆ ଆମ ମାଟିଟାକୁ ଆମେ ଯଦି ସଦାବେଳେ ଚାଷ କରିବା, ତାକୁ ଯଦି ବିଶୋଧନ ନ କରିବା, ଇଏ ଗୋଟେ ପ୍ରକାର ଭୌତିକ ବିଶୋଧନ। ତାକୁ ଯଦି ହଳ କରିବା ଏବଂ ତାକୁ ଢେଉ ଢେଉ କରିକି ତାକୁ ଛାଡ଼ିଦେବା ଏବଂ ତାକୁ ଯଦି ଆମେ ଓଲଟ ପାଲଟ କରିଦେବା, ଯଥା ଉପର ସାରଟା ତଳକୁ ପଳେଇବ, ତଳ ସାର ଯେଉଁଟା ପଶିକି ଥିବ, ତଳ ଭିତରେ ଯେଉଁଟା ଥିବ ସେ ଉପରକୁ ପଳେଇ ଆସିବ। ସେଇ ସାର ଗୁଡ଼ାକ ଆପଣଙ୍କର କାମରେ ଲାଗିବ, ଆମର ଭବିଷ୍ୟତରେ କାମରେ ଲାଗିବ। ସେ ମିଶିଯିବ, ମାଟିଟା ମିଶିଯିବ, ତଳ ମାଟି ଉପରକୁ ହେଇଯିବ, ଉପର ମାଟି ତଳକୁ ହେଇଯିବ। ତେଣୁ ମୋଡ଼ପତ୍ର ଲଙ୍ଗଳ ସବୁଠୁ ଭଲ ହେବ। ଆମେ ଯଦି ଖରାଟିଆ ଚାଷ ମୋଡ଼ପତ୍ର ଲଙ୍ଗଳରେ କିମ୍ବା ଆମର HS plough ଯେଉଁଟା କହୁଛେ ମଟାଳ ମାଟି ଲଙ୍ଗଳରେ, ସେଥିରେ ଯଦି ଚାଷ କରିବା, ତାହେଲେ ସେ ନିଶ୍ଚୟ ଆମେ ସେ ସୁଫଳଟା ପାଇପାରିବା। ଗଭୀର ଚାଷ କରିଦେଲେ ଆମର ମାଟିଟା ହାଲୁକା ହେଇଯିବ, ଫସଫସିଆ ହେଇଯିବ। ତା ଛଡ଼ା ଗୋଟେ କଥା ଦେଖନ୍ତୁ, ଏଥିରେ ଆମେ ଖାଦ୍ୟ ପରିଚାଳନା ମଧ୍ୟ ତା ଦ୍ୱାରା ଆମେ କରିପାରୁଛେ। ଯେତିକି ଘାସ ଥିବ କିମ୍ବା ନଡ଼ାକୁଟା ଥିବ କିମ୍ବା ପୂର୍ବବର୍ତ୍ତୀ ଫସଲର ମୂଳି ଥିବ, ସେଗୁଡ଼ିକ ତଳକୁ ଯାଇକି ସଢ଼ିଯିବ। ସଢ଼ିଯିବା ଦ୍ୱାରା ମାଟିଟା ଉର୍ବର ହେବ, ମାଟିର ଖତ ଅଂଶ ବା ଅର୍ଗାନିକ୍ କାର୍ବନ ଆମେ ଯେଉଁଟା କହୁଛେ ସେଇଟା ମଧ୍ୟ ବୃଦ୍ଧି ପାଇବ। ତେଣୁ ମାଟିର ଉର୍ବରତା ବୃଦ୍ଧି ପାଇବ। ଦ୍ୱିତୀୟ ଜିନିଷ ହେଉଛି, ମାଟିଟା ଯେହେତୁ ଫସଫସିଆ ହେଇଯିବ, ଗଭୀର ଚାଷ ହେଇଥିବ, ତେଣୁ ପ୍ରଥମ ବର୍ଷା ଯେତେବେଳେ ତା ଉପରେ ପଡ଼ିବ, କାଳବୈଶାଖୀ ବର୍ଷା ହେଉ କିମ୍ବା ଆମର ପ୍ରାକ୍ ମୌସୁମୀ ବର୍ଷା ହେଉ, ଏ ବର୍ଷା ଯେତେବେଳେ ହେବ ସେ ଭିତରକୁ ଯିବ, ଉପରେ ବୋହି ନ ଯାଇକି ମାଟି କ୍ଷୟ ନ ହେଇକି ଜମି ଭିତରକୁ ସେ ଯିବ, ମାଟି ଭିତରେ ପଶିବ ଏବଂ ଆପଣଙ୍କର ମାଟିର ଜଳଧାରଣ ଶକ୍ତି ବୃଦ୍ଧି ପାଇବ। ତା ଛଡ଼ା ଆଉ ଗୋଟେ କଥା ଆମେ ଯଦି ଦେଖିବା ଯେ ମାଟିରେ ରୋଗ ପୋକ ସେ ମଧ୍ୟ ଆମର ବହୁ ପରିମାଣରେ ନିୟନ୍ତ୍ରିତ ହେଇଯିବ। ମାଟିଟା ଯେତେବେଳେ ଶୁଖିଯିବ, ତା ଭିତରେ ଥିବା ଫିମ୍ପି ବା କବକ ଯେଉଁଟା ଅପକାରୀ ଜୀବାଣୁ ଯେଉଁଗୁଡ଼ାକ ଆମର ମୂଳସଢ଼ା ରୋଗ, ଚେରସଢ଼ା ରୋଗ କରନ୍ତି, ସେଗୁଡ଼ିକ କମିଯିବ। ତା ଛଡ଼ା ଗୁଡ଼ାଏ ପୋକ ଯେଉଁଟା ଯେମିତି କାଣ୍ଡବିନ୍ଧା ପୋକ ହେଲା କି ବିଭିନ୍ନ ପୋକ, ସେମାନେ ସବୁ 3-4 ଇଞ୍ଚ ତଳେ ଯାଇକି ଅଣ୍ଡା ଦେଇଥିବେ, ସେ ଅଣ୍ଡା ଗୁଡ଼ିକ ସବୁ ବାହାରକୁ ବାହାରି ପଡ଼ିବ। ଯେ ଖରାରେ, ଟାଣ ଖରାରେ ସେଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ଜୀବାଣୁ ଗୁଡ଼ିକ ନଷ୍ଟ ହେଇଯାଏ, ମାଟିଟି ରୋଗ ଏବଂ ପୋକ ଏ ଦୁଇଟି ଆପଣଙ୍କର ସଂଖ୍ୟା କମିଯିବ। ତେଣୁ ଆମର ସେ ସମନ୍ୱିତ ରୋଗ ପୋକ ନିୟନ୍ତ୍ରଣ ପ୍ରଣାଳୀ, ତାର ଚାଷ ଉପଯୋଗୀ ପଦ୍ଧତିରେ ଏଇଟା ଯେଉଁ ଖରାଟିଆ ଚାଷ ହେଉଛି ଗୋଟେ ମୁଖ୍ୟ ଜିନିଷ। ତାପରେ ଆଉ ପରବର୍ତ୍ତୀ କଥାକୁ ଆସିଲେ ଆମେ ଘାସ ନିୟନ୍ତ୍ରଣ ମଧ୍ୟ ସେ କରିପାରିବ। ଦେଖନ୍ତୁ, ଘାସ ବହୁତ ଘାସ ଅଛନ୍ତି, ବହୁତ ପ୍ରକାର ଘାସ ଅଛନ୍ତି। ସେ ଅଙ୍ଗୀୟ ପ୍ରଜନନ କରନ୍ତି ଏବଂ ବିହନ ମାଧ୍ୟମରେ ମଧ୍ୟ, ତାର ମଞ୍ଜି ମାଧ୍ୟମରେ ମଧ୍ୟ ପ୍ରଜନନ କରନ୍ତି। ଖରାଟିଆ ଚାଷ ଦ୍ୱାରା କ'ଣ ହୁଏ? ଯେତେବେଳେ ପ୍ରଥମ ବର୍ଷା ହୁଏ, ଉପରେ ଯେଉଁ ମଞ୍ଜି ଗୁଡ଼ିକ ଥିବ ସେଗୁଡ଼ିକ ଯଦି ଗଜା ହେଇଯିବ, ତାହେଲେ ଖରାଟିଆ ଚାଷ କଲେ ସେଗୁଡ଼ିକ ମାଟି ତଳକୁ ପଶି ଯାଇକି ସେଗୁଡ଼ିକ ନଷ୍ଟ ହେଇଯାଏ। ଯେଉଁଗୁଡ଼ିକ ଗଜା ହେଇସାରିଥିବ ସେଗୁଡ଼ିକ ମଧ୍ୟ ନଷ୍ଟ ହେଇଯିବ। ଯେଉଁଗୁଡ଼ିକ ଘାସ ମଞ୍ଜି ଗୁଡ଼ିକ ସାଧାରଣତଃ ଛୋଟ ଛୋଟ ମଞ୍ଜି, ସେ ମଞ୍ଜି ଯେତେବେଳେ 5-6 ଇଞ୍ଚ ତଳକୁ ପଳେଇବ ସେଗୁଡ଼ିକ ଆଉ ଗଜା ହେବ ନାହିଁ, ସେ ନଷ୍ଟ ହେଇଯିବ। ତେଣୁ ଘାସ ନିୟନ୍ତ୍ରଣ ହେବ। ଆଉ କ'ଣ ହେବ ନା, ଯେଉଁଗୁଡ଼ିକ ଅଙ୍ଗୀୟ ବିଶୋଧନ କରନ୍ତି ତାର ଚେର ଯେତେବେଳେ ଉପରକୁ ହେଇଯିବ ଏବଂ କାଣ୍ଡଟା ଯେତେବେଳେ ତଳକୁ ହେଇଯିବ ସେ ମଧ୍ୟ ନଷ୍ଟ ହେଇଯିବ। ଯେମିତି ମୁଥା ସହଜରେ ନିୟନ୍ତ୍ରଣ ହୁଏ ନାହିଁ, କିନ୍ତୁ ଖରାଟିଆ ଚାଷ ଦ୍ୱାରା ମୁଥାକୁ ଆମେ ବହୁ ପରିମାଣରେ ତାକୁ ନିୟନ୍ତ୍ରଣ କରିପାରିବା। ତେଣୁ ଘାସ ନିୟନ୍ତ୍ରଣ, ରୋଗ ପୋକ ନିୟନ୍ତ୍ରଣ, ଖାଦ୍ୟ ସାର ନିୟନ୍ତ୍ରଣ, ଏସବୁ ଗୁଡ଼ିକ ଆମର ଏଇ ଖରାଟିଆ ଚାଷ ମାଧ୍ୟମରେ ହେବ। ତା ଛଡ଼ା ପବନ ବାୟୁ ଚଳାଚଳ ହେବ, ଅପକାରୀ ଯେଉଁ ଜୀବାଣୁ ସିନା ନଷ୍ଟ ହେଇଯିବ, ଉପକାରୀ ଜୀବାଣୁ ତା ଭିତରେ ଅଛନ୍ତି ଯେଉଁମାନେ ବୃଦ୍ଧି ପାଇବେ, ଯେଉଁଗୁଡ଼ିକ ଏରୋବିକ୍ ଆମେ କହୁଛେ ଯେ ପବନ ଦରକାର, ତେଣୁ ପବନ ତା ଭିତରେ ପଶିବ, ଅମ୍ଳଜାନ ପଶିବ ତା ଭିତରୁ, ଅଙ୍ଗାରକାମ୍ଳ ବାହାରିଯିବ, ମାଟିଟା ଫସଫସିଆ ହେବ, ତେଣୁ ଚେର ବୃଦ୍ଧି, ତା ପରବର୍ତ୍ତୀ ଯେଉଁ ଫସଲ ହେବ ଚେର ବୃଦ୍ଧି ହେବ, ମାଟିର ଉର୍ବରତା ୟା ଦ୍ୱାରା ମଧ୍ୟ ବୃଦ୍ଧି ପାଇବ। ଖରାଟିଆ ଚାଷ ଯେତେବେଳେ ଖରା ଦିନରେ ଉପର ବେଳା କାଳବୈଶାଖୀ ବର୍ଷା ବେଳେ ବିଜୁଳି ଘଡ଼ଘଡ଼ି ଯେଉଁ ବିଜୁଳି ମାରେ 3000 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ସେତେବେଳେ ସୃଷ୍ଟି ହୁଏ ଏବଂ ସେଥିରେ ଆମର ବାୟୁମଣ୍ଡଳରେ ଥିବା ଯେଉଁ ଯବକ୍ଷାରଜାନ 78 ଭାଗ ଯେଉଁ ଯବକ୍ଷାରଜାନ ଅଛି, ସେ ଯବକ୍ଷାରଜାନ ମିଶିଯିବ, ଆମର ଜଳୀୟ ଅଂଶ ଥିବ ତା ସହିତ ମିଶି ନାଇଟ୍ରିକ୍ ଏସିଡ୍ ହିସାବରେ ସେ ତଳକୁ ଆସି ଯବକ୍ଷାରଜାନ ଯୋଗାଇ ଦିଏ। ମାଗଣାରେ ଆମେ ୟୁରିଆ ସାର ବା ମାଗଣାରେ ଯବକ୍ଷାରଜାନ ଚାଷୀ ଭାଇମାନେ ପାଇପାରିବେ ଯଦି ଖରାଟିଆ ଚାଷ କରିଥିବେ। ସେଇ ଯେଉଁ ପାଣିଟି ଯେଉଁ ଆସିବ ଘଡ଼ଘଡ଼ି ବିଜୁଳି ମାରି ସାରିଲା ପରେ ଯେଉଁ ବର୍ଷାଟି ହେବ, ସେ ବର୍ଷା ପାଣିକୁ ବାହାରେ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ, ସେଇଟା ବାହାରେ ବୋହିଯିବାକୁ ଦିଅନ୍ତୁ ନାହିଁ। ବୋହିଯିବା ଦ୍ୱାରା ବାହାରେ ଯଦି ଭିତରକୁ ନ ପଶି ପାରିଲା, ମାଟି ଭିତରକୁ ନଗଲା, ବାହାରେ ବୋହିଲେ ତ ଆପଣଙ୍କର ମୃତ୍ତିକା କ୍ଷୟ ହେବ। ତେଣୁ ମୃତ୍ତିକା କ୍ଷୟ ନ କରି ଭିତରକୁ ଯଦି ପାଣିଟା ପଶିଲା, ତାହେଲେ ସେ ପାଣି ଭବିଷ୍ୟତରେ ତାର ଯେଉଁ କୈଶିକ ନଳୀ ମାଧ୍ୟମରେ, କ୍ୟାପିଲାରି ମୋସନ ମାଧ୍ୟମରେ ଉପରକୁ ଉଠି ଭବିଷ୍ୟତରେ ମଧ୍ୟ ସେ ଫସଲ ପାଇଁ କାମ ଦେବ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ବଡ଼ଚଣା ଗ୍ରାମର ଚାଷୀ ଭରତ କୁମାର ଦାସ, ସେ ବର୍ଷା ଦିନେ ଗାଈ ଗୋରୁଙ୍କ ଯତ୍ନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଦେଖିବେ ତାଙ୍କ ନାକ ପାଖରେ ଯେଉଁ ପାଟି ଉପର ଏରିଆଟା ଯେଉଁଟା ଆମେ ମଜଲ କହୁଛୁ, କଳା ଯେଉଁ ଜିନିଷଟା, ତା ଦେହରେ ସବୁବେଳେ ପାଣି ଲାଗିଥାଏ। କିନ୍ତୁ ଯଦି ରୋଗ ଆକ୍ରାନ୍ତ ହେଇଯିବ ତାହେଲେ ସେଇଟା ଶୁଖିଯିବ। ବେକ ପାଖରେ ଯେଉଁ ଏରିଆଟା ଅଛି ସେଇଟା ଫୁଲିଯିବ, ଫୁଲିକିରି ଗାଈ ଆଉ ଉଠି ପାରିବନି। ବହୁତ ଥର ହୁଏ ଯେ ସିଏ ନିଶ୍ୱାସ ପ୍ରଶ୍ୱାସ ବି ନେଇପାରେ ନା। ଆଉ ଯେତେବେଳେ ସେମିତି ଜିନିଷ ଆପଣ ଦେଖିବାକୁ ପାଇବେ ତାହେଲେ ବହୁତ ଥର ହୁଏ ଯେ ଗାଈ ମୃତ୍ୟୁମୁଖକୁ ବି ଯାଇପାରେ। ସେଥିପାଇଁ ଯେତେବେଳେ ଆପଣ ଏମିତିଆ ଲକ୍ଷଣ ଦେଖିବେ ଯେ ଜ୍ୱର ହେଉଛି ଆଉ ଖାଇବା ପିଇବା କମେଇ ଦେଉଛି ଆଉ ଘିରି ଘିରି ହେଇକି ବୁଲୁଛି ବା ଆଗ ବେକଟା ଫୁଲି ଯାଉଛି, ତାହେଲେ ଦୟାକରି ଆପଣ ପଶୁ ଚିକିତ୍ସା ପାଖକୁ ନେଇଯାଇପାରିବେ। ଯଦି ଆପଣମାନେ ସାହାଣା ରୋଗ ଆକ୍ରାନ୍ତ କୌଣସି ପଶୁକୁ ଦେଖୁଛନ୍ତି ତ ଫିର୍ ଆପଣ ଅକ୍ସିଟେଟ୍ରାସାଇକ୍ଲିନ୍ ଆଣ୍ଟିବାୟୋଟିକ୍ ଭାବରେ ନିହାତି ୟୁଜ୍ କରିପାରିବେ, ଯେଉଁଟାକି ଭଲ କାମ ଦିଏ। ସେଇଟା ଓଜନ ଅନୁସାରେ ଦିଆଯାଏ। ଆଉ ଗୋଟେ ରୋଗ ଯେଉଁଟା ଆମର ଦେଖିବାକୁ ମିଳୁଛି ସେଇଟା ହେଉଛି ବଜବଜିଆ। ବଜବଜିଆ ଆମର ବାଛୁରୀମାନଙ୍କୁ ହୋଇଥାଏ ମୋଷ୍ଟଲି। ଆଉ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ବାଛୁରୀ ହୃଷ୍ଟପୃଷ୍ଟ ହେଉଥାନ୍ତି ତାଙ୍କୁ ବେଶୀ ମାତ୍ରାରେ ହୁଏ। ଏଇଥିରେ କ'ଣ ହୁଏ ତ ଚଟୁର ଯେଉଁ ମାଂସ ଆଡ଼କ ଥାଏ ସେଇଟା ଫୁଲିଯାଏ, ଫୁଲିକିରି ସାଂଘାତିକ ସେଇଟା ପଚିବା ବି ଆରମ୍ଭ ହେଇଯାଏ। ଲକ୍ଷଣ ନ ଦେଖେଇ 24 ଘଣ୍ଟା ଭିତରେ ବି ସାଙ୍ଗେ ସାଙ୍ଗେ ବାଛୁରୀ ମରିଯାଆନ୍ତି। ତ ସେଥିପାଇଁ କି ଗୋଟେ ଚାଷୀ ଭାଇକୁ ନିହାତି ଭାବରେ ସତର୍କ ହେବାକୁ ପଡ଼ିବ ଯେ ତାର ଯଦି ବାଛୁରୀ ହୃଷ୍ଟପୃଷ୍ଟ ଆକାରରେ ଅଛି ତ ନିହାତି ବଜବଜିଆର ଟୀକା ନେବା ଦରକାର। ଯଦି ଆପଣ ଦେଖୁଛନ୍ତି ଗୋଟେ ଯଦି ବାଛୁରୀକୁ ବଜବଜିଆ ରୋଗ ହୋଇଛି, ତାହେଲେ ଆପଣ ଗୋଟେ ପ୍ରାଥମିକ ଚିକିତ୍ସା ଅନୁସାର ଆପଣ କ'ଣ କରିପାରିବେ କି ଗୋଟେ ଛୁରୀ ଥାଏ ତାକୁ ତତେଇ ଦେବେ, ତତେଇକିରି ଯେଉଁ ମାଂସଟା ଆକ୍ରାନ୍ତ ହେଇଛି ତା ଦେହରେ ଗୋଟେ ଡିପ୍ କଟ୍ ମାନେ ତାକୁ ଗୋଟେ କାଟିଦେବେ, ଯାହାଫଳରେ କି ପବନ ପ୍ରୋତ୍ସାହ କରିପାରିବ। ଆଉ ତା ଦେହରେ ମାର୍କେଟରେ ମିଳୁଥିବା ସବୁଠୁ ଶସ୍ତା ପେନିସିଲିନ୍ ଆଉ ଷ୍ଟ୍ରେପ୍ଟୋସାଇକ୍ଲିନ୍ର ଯେଉଁ ଔଷଧ ମିଳୁଛି, ଷ୍ଟ୍ରେପ୍ଟୋମାଇସିନ୍ ପେନିସିଲିନ୍ କମ୍ବିନେସନ୍ର, ସେଇ ଆଣିକି ସେ ପାଉଡ଼ରଟାକୁ ଛିଡ଼ିକି ଦେଲେ ଆପଣ ବାଛୁରୀ ମୃତ୍ୟୁ ମୁଖକୁ ଯିବାଠୁ ବଞ୍ଚିଯିବ। ଆଉ ତାପରେ ଆପଣ ପଶୁ ଚିକିତ୍ସକଙ୍କ ପାଖକୁ ନେଇଯାଇପାରିବେ ଆଉ ସେ ଡ୍ରେସିଂ କରିଦେବ। ଏହା ଫଳରେ କି ଆପଣ ବାଛୁରୀମାନଙ୍କୁ ବଞ୍ଚେଇ ପାରିବେ। ଆଉ ଗୋଟେ ରୋଗ ଆମର କୋଷ୍ଟାଲ ଜିଲ୍ଲାରେ ଏତେଟା ଦେଖିବାକୁ ମିଳେନି, କିନ୍ତୁ ଗଞ୍ଜାମ ଜିଲ୍ଲାମାନଙ୍କରେ ଏଇ ରୋଗଟା ଅଧିକ ହୁଏ, ଯାହାକୁ ଆନ୍ଥ୍ରାକ୍ସ କୁହନ୍ତି। ଏଇ ବର୍ଷା ଦିନରେ ଆନ୍ଥ୍ରାକ୍ସଟା ବହୁତ ଅଧିକ ପରିମାଣରେ ଦେଖାଯାଏ, କାହିଁକି ଆନ୍ଥ୍ରାକ୍ସ ଗୋଟେ ଜୀବାଣୁ ଜନିତ ରୋଗ, ଆଉ ତାହାର ଯେଉଁ ସ୍ପୋରଟା ଥାଏ ଏଇ ବର୍ଷା ଦିନରେ ସେଇଟା ଫାଟିକି ଆସେ। ଯେଉଁ ଅଞ୍ଚଳ ଆଡ଼କ ଏଇ ଆନ୍ଥ୍ରାକ୍ସ ପାଇଁ ଦେଖାଯାଏ, ଆନ୍ଥ୍ରାକ୍ସ ଜୀବାଣୁ ଯେଉଁ ଅଞ୍ଚଳମାନଙ୍କରେ, ସେଇ ଅଞ୍ଚଳମାନଙ୍କରେ ନିହାତି ଆନ୍ଥ୍ରାକ୍ସର ଟୀକାକରଣ ଦିଆଯାଏ। ଆଉ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣ ନିହାତି ଭାବରେ ଆପଣଙ୍କର ଗାଈ ଗୋରୁମାନଙ୍କୁ ଆନ୍ଥ୍ରାକ୍ସର ଟୀକାକରଣ ଦେବେ। ବଜବଜିଆ ଆଉ ସାହାଣା ରୋଗର ଆମର ଟୀକାକରଣ ଦିଆଯାଇଅଛି। ଆମର ବର୍ଷକୁ 2 ଥର ଟୀକାକରଣ ଦିଆଯାଉଛି, ଖରାଦିନ ବର୍ଷା ପୂର୍ବରୁ ଆଉ ଶୀତଦିନ ବର୍ଷା ପୂର୍ବରୁ। ଯଦି ଆପଣ ବର୍ଷକୁ 2 ଥର ଟୀକାକରଣ ନ ଦେବେ, ତାହେଲେ କୌଣସି ଲାଭ ହେବ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଫାଟୁଆ। ଫାଟୁଆର ବି ଟୀକାକରଣ ଆମର କରାଯାଇଅଛି ଏଇ ବର୍ଷା ଦିନ ପୂର୍ବରୁ ଆଉ ଶୀତ ଦିନ ବର୍ଷା ପୂର୍ବରୁ ଆମର ଫାଟୁଆ ରୋଗର ଟୀକା ବର୍ଷକୁ 2 ଥର କରାଯାଉଛି। କିନ୍ତୁ ଏବେ ସରକାର ଯେହେତୁ ଦେଖୁଛନ୍ତି ଫାଟୁଆ ରୋଗ ବହୁତ ଅଧିକ ପରିମାଣରେ ଦେଖାଯାଉଛି, ସେଥିପାଇଁ ଏବେ ଫାଟୁଆ ରୋଗର ଟୀକା ଆମେ ବର୍ଷକୁ 3 ଥର କରିଦେଇଛୁ, ପ୍ରତି 4 ମାସର ଇଣ୍ଟରଭାଲରେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।